ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ନିର୍ବାଚନ ସମୟରେ ଭୋଟର ଲିଷ୍ଟ ବା ଇଲେକ୍ଟୋରାଲ ରୋଲ୍ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ସମୟରେ ଏପରି ହୁଏ ଯେ କାହାର ମୃତ୍ୟୁ ହୋଇଯାଇଥାଏ କିମ୍ବା କିଏ ସେହି ଜାଗା ଛାଡ଼ି ଅନ୍ୟତ୍ର ଚାଲିଯାଇଥାନ୍ତି, ତଥାପି ସେମାନଙ୍କ ନାମ ଲିଷ୍ଟରେ ଥାଏ। ଏହାକୁ ହଟାଇବା ପାଇଁ ଆମକୁ ଫର୍ମ 7 ପୂରଣ କରିବାକୁ ପଡ଼ିଥାଏ। କିନ୍ତୁ SIR ସମୟରେ ଫର୍ମ ପୂରଣ କରିବା ପାଇଁ କ'ଣ ରହିଛି ଗାଇଡ଼ଲାଇନ୍, ଚାଲନ୍ତୁ ଜାଣିନେବା। ପଏଣ୍ଟ 1ରେ ଦେଖନ୍ତୁ, କିଏ ଆବେଦନ କରିପାରିବେ। ପ୍ରଥମ କଥା ହେଉଛି, ଯିଏ ଆବେଦନ କରୁଛନ୍ତି ସେ ନିଜେ ସେହି ନିର୍ବାଚନ ମଣ୍ଡଳୀର ଜଣେ ପଞ୍ଜୀକୃତ ଭୋଟର ହୋଇଥିବା ଦରକାର। ଆପଣ କେବଳ ସେହିମାନଙ୍କ ବିରୁଦ୍ଧରେ ଆପତ୍ତି କରିପାରିବେ ଯେଉଁମାନେ ଆପଣଙ୍କ ଏରିଆରେ ଭୁଲରେ ରହିଛନ୍ତି, କିମ୍ବା ଆପଣ ନିଜ ନାମ ମଧ୍ୟ କାଟିବା ପାଇଁ ଆବେଦନ କରିପାରିବେ। ତାହେଲେ ଦେଖନ୍ତୁ ନା, ଆଇଟମ୍ ନମ୍ବର 1ରେ ଆପଣଙ୍କୁ ନିଜର ନାମ, ଇପିକ୍ ନମ୍ବର ବା ଭୋଟର କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ। ମୋବାଇଲ ନମ୍ବରଟି ନିଜର କିମ୍ବା ପରିବାରର କୌଣସି ସଦସ୍ୟଙ୍କର ହୋଇପାରିବ। ତାପରେ ଆଇଟମ୍ ନମ୍ବର 2 ହିସାବରେ ଦେଖନ୍ତୁ, ଏଠାରେ ନା ଭୋଟରଙ୍କୁ କାରଣ ଦର୍ଶାଇବାକୁ ହେବ, ଯେମିତିକି ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି, ସେ ସେହି ସ୍ଥାନ ଛାଡ଼ି ସ୍ଥାୟୀ ଭାବେ ଅନ୍ୟତ୍ର ଚାଲିଯାଇଛନ୍ତି କିମ୍ବା ସେ ଭାରତୀୟ ନାଗରିକ ନୁହନ୍ତି। ମନେ ରଖନ୍ତୁ, ଆପଣ ଯେଉଁ କାରଣ ସବୁ ଦେବେ ତାହାର ପ୍ରମାଣ ଦେବାର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ଠିକ୍ ଅଛି। ଆଇଟମ୍ ନମ୍ବର 3ରେ ଦେଖନ୍ତୁ, ଏହି ଭାଗରେ ଆପଣଙ୍କୁ ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ ନା ଯାହାଙ୍କ ନାମ ଆପଣ କାଟିବାକୁ ଚାହୁଁଛନ୍ତି, ତାଙ୍କର ନାମ, ଇପିକ୍ ନମ୍ବର ଏବଂ ସମ୍ପୂର୍ଣ୍ଣ ଠିକଣା ନା ସଠିକ୍ ଭାବେ ଦେବାକୁ ପଡ଼ିବ। ଠିକ୍ ଅଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିକ୍ଲେରେସନ୍ ବା ଘୋଷଣା ଫର୍ମ ନିହାତି ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ ନା, ଡିକ୍ଲେରେସନ୍ ଫର୍ମରେ ଯାହା ସବୁ ତଥ୍ୟ ଦେବେ ତାହା ସଠିକ୍ ଭାବେ ପୂରଣ ହେଇଥିବା ଦରକାର। ଯଦି ଆପଣ ବା କୌଣସି ଭୋଟର ଜାଣିଶୁଣି କୌଣସି ମିଛ ତଥ୍ୟ ଦିଅନ୍ତି, ତେବେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 1950ର ସେକ୍ସନ୍ 31 ଅନୁଯାୟୀ ନା ସେହି ବ୍ୟକ୍ତିଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିପାରେ। ତେଣୁ ନା ସବୁବେଳେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଜଣେ ସଚେତନ ନାଗରିକ ଭାବେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।